ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି।
ନମସ୍କାର।
ଗଣ ଆମର କନିଷ୍ଠ ଶିକ୍ଷକଙ୍କ ତରଫରୁ ରହିଛି ଆନ୍ଦୋଳନର ଡାକରା। କ'ଣ କହୁଛନ୍ତି ଦେଖିବା ଚାଲନ୍ତୁ ତାଙ୍କ ମୁହଁରୁ।
ମୁଁ ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମହାସଚିବ। ଆପଣମାନେ ଜାଣିଥିବେ, ବହୁତ ଗଣମାଧ୍ୟମ ମାଧ୍ୟମରେ ଗୋଟେ ତୀବ୍ର ଆନ୍ଦୋଳନର ଜାଗା ବାନ୍ଧିଛି। ବହୁତ ଦିନରୁ ସରକାରଙ୍କୁ ଆମେ ଜଣେଇ ଆସୁଛେ ଆମର ଦାବି, 6 ବର୍ଷ ଚୁକ୍ତିଭିତ୍ତିକ ଖଟିଛନ୍ତି, ସେ କାର୍ଯ୍ୟକାଳକୁ ମୂଳ ଚାକିରିରେ ସାମିଲ କରିବା ଏବଂ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା। ମୁଁ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଆସନ୍ତା 11 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା OGCAର ଡାକରା ଦେଇଛି, ସେ ଡାକରାରେ ସମସ୍ତେ ସାମିଲ ହେବା ଏବଂ ଆମ ହକ୍ ପାଇଁ ଲଢ଼େଇବା। ଯେଉଁ 6 ବର୍ଷ ଗୋତି ଖଟିଛନ୍ତି, ସେ ଗୋତି ଖଟାରୁ ବଞ୍ଚିତ ହେବା। ଏବଂ ଓଡ଼ିଶାର ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ଯେ ଆସନ୍ତା 11 ତାରିଖରେ ଯେଉଁ ହେବାକୁ ଥିବା ମହା ଆନ୍ଦୋଳନ, ସେଥିରେ ସମସ୍ତ ବର୍ଗର ସମସ୍ତ କର୍ମଚାରୀ ସାମିଲ ନିଶ୍ଚିତ ହେବେ। ନିଜ ହକ୍ର ଲଢ଼େଇ ଏଇଟା। ଆମେ କାହାକୁ ଦୟା କରି ମାଗୁନାହାନ୍ତି। କାହିଁକି ଓଡ଼ିଶା ସରକାରଙ୍କର ବଜେଟ୍ ନଥିଲା, ଓଡ଼ିଶାର ଆର୍ଥିକ ସ୍ଥିତି ଖରାପ ଥିବା ଯୋଗୁଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ସମ୍ମାନିତ ହେଉଛି ଏକ ନମ୍ବରରେ, ଓଡ଼ିଶା ସମ୍ମାନିତ ହେଉଛି ଅନେକ କ୍ଷେତ୍ରରେ। ଓଡ଼ିଶାରେ ଆର୍ଥିକ ବଜେଟ୍ ମଧ୍ୟ ବଳକା ରହିଛି। ତଥାପି ସରକାର ଘୋଷଣା କରିବାର ଥିଲା ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର କରାଗଲା, ସେ କଥା ହୋଇନାହିଁ। ତେଣୁକରି ଆମେ ସମସ୍ତେ ସାମିଲ ହେବା। ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, ସରକାରଙ୍କୁ ମୁଁ ଅନୁରୋଧ ବି କରିବି ଯେ ଆପଣଙ୍କର ବଜେଟ୍ ବଳକା ଅଛି, ବର୍ତ୍ତମାନ ସୁଯୋଗ ଆସିଛି ଆମମାନଙ୍କୁ ଖୁସି କରିବାର। ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ 4 କୋଟି ଜନତାଙ୍କର ମଉଡ଼ମଣି। ଅନୁରୋଧ କରିବି, ଖୁବ୍ ଶୀଘ୍ର ଆସନ୍ତାକାଲି ସୁଦ୍ଧା ଘୋଷଣା କରନ୍ତୁ ଏବଂ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଖୁସି କରନ୍ତୁ। ତେଣୁ ଏଇ ବିରୋଧରେ ଲଢ଼େଇ କରିବା ପାଇଁ ମୁଁ ପୁଣି
ତ ନିଶ୍ଚିତ ଭାବେ ସେ କନିଷ୍ଠ ଶିକ୍ଷକମାନଙ୍କୁ କହିଛନ୍ତି ଆନ୍ଦୋଳନରେ ସାମିଲ ହେବା ପାଇଁ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, letter number ରହିଛି 16455, ଡେଟେଡ଼ ରହିଛି 9/9/22। ଅଲ୍ ଡିଓଙ୍କୁ ରହିଛି ଚିଠି। Verification of information regarding date of first appointment in the base level post of level 3 HM for finalization of gradation list of level 3 headmaster. Gradation ଲିଷ୍ଟକୁ final କରିବା ପାଇଁ ବେସ୍ ଲେଭେଲ୍ ପୋଷ୍ଟର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ଭେରିଫିକେସନ୍ ପାଇଁ ରହିଛି ଚିଠି। In inviting a reference to this directorate memo number 9472 dated 19/5/22. On the above noted subject, I am to intimate you that the inter seniority of level 3 upper primary and primary headmaster will be determined on the basis of date observed as regular teacher. Regular teacher ଯେଉଁ ଡେଟ୍ରେ ଅବଜର୍ଭ ହେଇଛନ୍ତି, ସେ ଅନୁସାରେ ସିନିୟରିଟି କାଉଣ୍ଟ ହେବ। But few district have furnished the information regarding the date of first appointment in the base level post. ଯେହେତୁ ସେମାନେ ଫାଷ୍ଟ କିଛି ଡିଷ୍ଟ୍ରିକ୍ଟ ଫାଷ୍ଟ ଆପଏଣ୍ଟମେଣ୍ଟକୁ ଦେଇଛନ୍ତି ବେସ୍ ଲେଭେଲ୍ ପୋଷ୍ଟରେ ସିନିୟରିଟି କାଉଣ୍ଟ ପାଇଁ, level 3 headmaster from the date of engagement as ଶିକ୍ଷା ସହାୟକ, ଶିକ୍ଷାକର୍ମୀ। Accordingly, provisionally gradation list ମଧ୍ୟ ପବ୍ଲିଶ ହୋଇସାରିଛି। Therefore, you are requested to re-verify the column number 7. 7 column number ଯାହା ଅଛି ଭେରିଫାଏ କରିବା ପାଇଁ କୁହାଯାଇଛି prescribed pro forma of the said gradation list and ensure actual date of appointment in the level 3 headmaster in the base level post of cadre as regular teacher. As per the gradation list circulated earlier, in case of any discrepancy in the gradation list, the correct କରି ତାକୁ 15/9 ସୁଦ୍ଧା ଦେବାକୁ କୁହାଯାଇଛି। ଏବଂ ସେ କ'ଣ ରହିଛି ସେ ଗ୍ରାଡେସନ୍ ଲିଷ୍ଟଟି ଆମେ ଦେଖିଦେବା। ତ ଇଏ ଥିଲା ସେଇ ଚିଠିଟି, 9468, ଡେଟେଡ଼ ଥିଲା 19/5/22, ଯାହାକି ଆର୍ଲିୟରରୁ ଦିଆସରିଛି, ଯେ ଯେଉଁଟା ରେଫରେନ୍ସ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କଲମ ନମ୍ବର 7ଟା କ'ଣ ରହିଛି। କଲମ ନମ୍ବର 7କୁ ସେ ଫୋକସ୍ କରିଛନ୍ତି। ତ ଦେଖନ୍ତୁ ରହିଛି କ'ଣ। ତ ଏଠି ଡେଟ୍ ଅଫ୍ ରେଗୁଲାରେସନ୍କୁ ନିଆଯାଉଛି କଲମ ନମ୍ବର 7ରେ।
ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯିଏକି ସିନିୟରିଟି କାଉଣ୍ଟ ହେବ କେବଳ ଡେଟ୍ ଅଫ୍ ରେଗୁଲାରେସନକୁ ନେଇକି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Director of Teacher Education, SCERT, 9/9/22, 4794, ରୂପା ରୋଶନ ସାହୁ ଆଇଏଏସ୍ଙ୍କ ପାଖରୁ ରହିଛି ଚିଠି। ଅଲ୍ କଲେକ୍ଟରଙ୍କୁ ରହିଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଚିଠି ଷ୍ଟେଟ୍ ରହିଛି। Fresh and renewal registration of NMMS in National Scholarship Portal for the year 2022-23। 22-23 ପାଇଁ ପୁଣି ଥରେ ରିନ୍ୟୁଆଲ୍ ପାଇଁ ରହିଛି ଚିଠିଟି, ରିମାଇଣ୍ଡର ଦିଆଯାଇଛି। Ministry of Education, Government of India, letter number ମଧ୍ୟ ରେଫର କରାଯାଇଛି। Directorate previous letter 4140 dated 4/8/22. In inviting a reference to the subject cited above, I am to inform you that the National Scholarship Portal is now open for fresh and renewal registration. Renewal registration ପାଇଁ ରହିଛି 20 ଜୁଲାଇରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ for the year 2022-23. The candidates of NMMS examination year 2022 class IX may apply for fresh registration and previous year candidates class X, XI, XII will apply for renewal. କେବଳ IX ର ଫ୍ରେଶ୍ ଆପ୍ଲାଏ କରିବେ ଏବଂ X ରେ XI, XII will apply for renewal. Government of India is pressing hard for completion of the process in this matter in due timeline. ତ ଟାଇମଲାଇନରେ କରିବା ପାଇଁ କୁହାଯାଇଛି। In view of the above, the candidates who have appeared in the NMMS examination on 6th March 2022 will have to fill up the details in NSP as per published NMMS result by this directorate. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ 6 ମାର୍ଚ୍ଚରେ ଯେଉଁଟାକି ରହିଥିଲା, ଆପିୟର ରହିଥିଲା, ସେଟା ରେଜଲ୍ଟ ପବ୍ଲିଶ ହେଇସାରିଛି। NSP as per NMMS result by this director, the candidates result data NSP will fill up data, bank details and Aadhaar details should match with each other. ଏଇ ତିନିଟି ଜିନିଷ each other match କରୁଥିବା ଦରକାର। Any discrepancies found by the district officer may be brought to the notice of this directorate for further action. ତ ଯଦି କୌଣସି ଡିସ୍କ୍ରିପେନ୍ସି ଥାଏ, ତାକୁ ଫାଇଣ୍ଡ ଆଉଟ୍ କରିକି ନଜରକୁ ଆଣିବା ପାଇଁ କୁହାଯାଇଛି। Aadhaar number must be linked with the candidates bank account for both fresh and renewal ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, application will go through three stages. ତିନିଟା ଷ୍ଟେଜ୍ରେ ଯିବ। ଷ୍ଟୁଡେଣ୍ଟ ଫ୍ରେଶ୍ ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ କରିବେ ଷ୍ଟୁଡେଣ୍ଟ ମାନେ, followed by school and higher secondary school verification, district verification if at any level. The application is not submitted or verified, the candidates will not get any scholarship amount. In order to verify the eligible candidates, the institution need to be registered in NSP. So district may instructed to take necessary steps. ତ ଏଠି ଯଦି ସେମାନେ ଭେରିଫାଏ ନ ହେଇପାରିବେ, ତାହେଲେ ସ୍କଲାରସିପ୍ ପାଇବେ ନାହିଁ। Till date, out of 3285, 1555 candidates have applied for fresh registration and out of 7878, ମାତ୍ର 2855 ଜଣ ପିଲା ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିସାରିଛନ୍ତି। ତ ସେଥିପାଇଁ ଏ ପୁଣି ଥରେ ରିମାଇଣ୍ଡର ଦିଆଯାଇଛି। ଷ୍ଟେପ୍ସ ନେବା ପାଇଁ କୁହାଯାଇଛି। The district may organize block wise workshop for registration, verification of application forms at candidates institute, district level for timely completion. In view of the above, the guidelines of Department SME Literacy Education, New Delhi is attached herewith. ସେଟା ମୋତେ ଆଟାଚ୍ କରାଯାଇଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 9/9/22ରେ ରହିଛି 16,454, Director of Elementary Education, Odisha, Bhubaneswar. All ଡିଓଙ୍କୁ ରହିଛି submission of property statement of level 3 headmaster of the state under the zone of consideration for promotion to the post of ABO. ABO posting ପାଇଁ ସମସ୍ତଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ କୁହାଯାଇଛି। In inviting a reference to the subject cited above, I am directed to enclose herewith letter number 1627 by 17/8/22 of Department GA and PG, GA PG ର ଯେଉଁ ଚିଠିଟି ରହିଛି, and request you to instruct all level 3 headmaster to submit the property statement for the year 2021 through HRMS by 15/9/22। 15/9/22 ସୁଦ୍ଧା ତାଙ୍କୁ କରିବାକୁ ପଡ଼ିବ ଏହି କାର୍ଯ୍ୟ ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ, ନହେଲେ ସେମାନେ ବଞ୍ଚିତ ହେବେ ସୁବିଧାରୁ। Who are coming under the zone of consideration for promotion to the post of ABO during the calendar year 2022 as list in Annexure A. You are also requested to submit the consolidated copies of the same to this directorate in closed cover to place before this directorate level DPC. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। 15/9 ସୁଦ୍ଧା ଶୀଘ୍ର ଇଏ କାର୍ଯ୍ୟ ସାରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଆଙ୍କ ହାତରେ ରୂପାନ୍ତରିତ ସ୍କୁଲର ରକ୍ଷଣାବେକ୍ଷଣ। ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଏସ୍ଏଚ୍ଜିଙ୍କୁ ମିଳିବ ନିଯୁକ୍ତି ସୁଯୋଗ, ମୋ ସ୍କୁଲ ପାଣ୍ଠିରୁ ମିଳିବ ପାରିଶ୍ରମିକ।
ଏଣିକି ମାଆମାନଙ୍କ ହାତରେ ରହିବ ସରକାରୀ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ଭାର। ସ୍କୁଲ ହତାର ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ, ସ୍କୁଲ ହତାକୁ ସୁରକ୍ଷା ଆଦି ଦାୟିତ୍ୱ ଏସ୍ଏଚ୍ଜି ଉପରେ ନ୍ୟସ୍ତ କରାଯିବ। ରାଜ୍ୟ ସରକାରଙ୍କର 5ଟି ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକର ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ମୋ ସ୍କୁଲ ଓ 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର କାୟାକଳ୍ପ ବଦଳୁଛି। ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହୋଇଛି। ସ୍କୁଲର ଚେହେରା ବଦଳିଛି। ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ। ଏମିତିକି 1076 ସ୍କୁଲରେ ରୂପାନ୍ତରଣ ଶେଷ ହୋଇଥିବା ବେଳେ ପାଖାପାଖି 4000 ସ୍କୁଲରେ କାୟାକଳ୍ପ ବଦଳିଛି। ପରବର୍ତ୍ତୀ ସମୟରେ ଅବଶିଷ୍ଟ ବିଦ୍ୟାଳୟଗୁଡ଼ିକର ରୂପାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଏଥିରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ପୃକ୍ତ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ମିଶନ ଶକ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ରହିଛି ଚିଠି। ଦେଖିବା ପରବର୍ତ୍ତୀ update. Office of the Controller of Account, Odisha, Bhubaneswar, letter number ରହିଛି 375, ଡେଟେଡ଼ ରହିଛି 8/9/22। ଟୁ ଶ୍ରୀ ଅମିୟ କୁମାର ଦାସଙ୍କୁ ରହିଛି ଚିଠି। General Secretary, All Utkal Primary Teachers ଫେଡେରେସନକୁ ରହିଛି ଚିଠି। Discussion regarding different problems of primary school ଟିଚରଙ୍କୁ ରହିଛି ଚିଠି। ଡିସ୍କସନ୍ କରିବେ ଭେରିୟସ୍ ପ୍ରୋବ୍ଲେମ୍ ବାବଦରେ। In inviting a reference to the letter cited above on the captioned subject, I am directed to inform you that Controller of Accounts, Odisha has been pleased to discuss the matters regarding different problems of primary school teachers on 13/9/22, 11ଟା ବେଳେ କହିଛନ୍ତି, in the conference hall of this office. Hence you are requested to attend the meeting as per the scheduled date and time without fail. ତ ସେମାନଙ୍କୁ ଡକାଯାଇଛି, ସେମାନେ ଡିସ୍କସନ୍ରେ ଭାଗ ନେବେ। ଭେରିୟସ୍ ପ୍ରୋବ୍ଲେମ୍ ବିଷୟରେ ସେଠି ଡିସ୍କସନ୍ ହେବ। ତ ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, letter number 16456, dated 9/9/22। Hrudananda Dwivedi, President, Amiya Kumar Das, General Secretary, All Utkal Primary Teachers Federation, Kharabela ନଗରଙ୍କୁ ରହିଛି ଚିଠି। Discussion of different issues of elementary cadre teachers. I am directed to intimate you that on consideration to your request, Director Elementary Education pleased to discuss with the matter of on 13/9/22. Hence you are requested to attend this directorate as per following schedule for discussion on different issues of elementary cadre. ତ 13/9/22କୁ ମଧ୍ୟ ଏଲିମେଣ୍ଟାରୀ ଡାଇରେକ୍ଟର ଦେଇଛନ୍ତି ସମୟ ଏବଂ 3ଟା ପିଏମ୍ରେ office chamber of Director Elementary Education, Odisha. ତ ସେଥିପ୍ରତି ମଧ୍ୟ କୌଣସି ଡିସ୍କସନ୍ ହେଇଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏଠି ମଧ୍ୟ 13/9ରେ ରହିଛି ଆଉ ସେଠି ମଧ୍ୟ 13/9ରେ ରହିଛି, କିନ୍ତୁ ଏଠି 3ଟା ବେଳେ ଥିବାବେଳେ ସେଠି ରହିଛି ସକାଳେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଧୂଳିରେ ଭର୍ତ୍ତି ହୋଇଥିଲା ସ୍କୁଲ ବାରଣ୍ଡା ଓ ପରୀକ୍ଷାଗାର, ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇଲେ ଏଡିଓ। ସଫେଇ ଫଟୋ ଉତ୍ତୋଳନ ପରେ ଭାଇରାଲ, ଶିକ୍ଷକ ମହଲ ଅସନ୍ତୁଷ୍ଟ। ଚନ୍ଦାହାଣ୍ଡି, ଦୀର୍ଘ ଦିନରୁ ସଫା ହୋଇନଥିବା ସ୍କୁଲ ବାରଣ୍ଡା, ପରୀକ୍ଷାଗାର ଜମି ରହିଥିଲା ଧୂଳି ଓ ଅଳିଆ। ଏହାକୁ ନେଇ ବିଗିଡ଼ିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ। ଦୁଇ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇ ସଫା କରାଇଲେ। ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କଲେ। ଏହାକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଜଣେ ଉଚ୍ଚ ଅଧିକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳରେ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇ ଅଳିଆ ସଫା କରାଇଲେ, ତାର ତଦନ୍ତ ପାଇଁ ଦାବି ହୋଇଛି। ଏହି ଘଟଣା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 8 ତାରିଖରେ ଏହି ବ୍ଲକରେ ଅହିଂସା ରଥ ପରିକ୍ରମା କରିଥିଲା। ଏହି ଅବସରରେ ଏବିଓ ଶ୍ରୀ ନାୟକ ମାଳଗାଁ ଏବଂ ଗମ୍ଭାରୀଗୁଡ଼ା ପଞ୍ଚାୟତର 5ଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲର ଶିକ୍ଷା ଓ ସ୍ୱଚ୍ଛତାର ଅନୁଧ୍ୟାନ କରିଥିଲେ। ମାଳଗାଁ ପଞ୍ଚାୟତ ଭେଣ୍ଡିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷାଗାର ଓ ବାରଣ୍ଡା ବହୁ ଦିନରୁ ସଫା ହୋଇନଥିବା ଦେଖିବାକୁ ପାଇଥିଲେ। ଧୂଳିରେ ଭର୍ତ୍ତି ହୋଇ ରହିଥିଲା ପରିବେଶ। ଏହା ଦେଖି ଶ୍ରୀ ନାୟକ ଅସନ୍ତୋଷ ପ୍ରକାଶ କରିବା ସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ଝାଡ଼ୁ ଧରାଇ ସଫା କରିଥିଲେ। ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା ଗମ୍ଭାରୀଗୁଡ଼ା ପଞ୍ଚାୟତର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ। ଏପଟେ ଆଉ ଗୋଟିଏ ଅପଡ଼େଟ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ଦରମା ବୃଦ୍ଧି ପାଇଁ ସେଭେନ୍ଥ ଅନୁସାରେ 1/1/22ରୁ ସ୍ଲାବ୍ ବାହାରି ଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଦୁଇଟି ସଂଘ ମୁହାଁମୁହିଁ ଅବସ୍ଥାରେ, ସଂଘ ଦୁଇ ଫାଳ ହୋଇଯାଇଛି। ତ ଦେଖନ୍ତୁ କ'ଣ ରହିଛି ପ୍ରତିକ୍ରିୟା ସେହି ସଂଘ ତରଫରୁ। ଦେଖନ୍ତୁ, ପୁରା ଡିଟେଲ୍ସ ଶୁଣନ୍ତୁ।
ଜାଣିଛନ୍ତି, ରାଜ୍ୟ ସରକାର 31/12/2021 ମସିହାରେ ଓଡ଼ିଶା ସ୍କୁଲ କଲେଜ ପାଇଁ, ବେସରକାରୀ ସ୍କୁଲ କଲେଜ ପାଇଁ ଏକ ଅନୁଦାନ ନୀତି ଆଣିଥିଲେ, ଯେଉଁ ନୀତି ଅନୁସାରେ 488ର ଅଧ୍ୟାପକ, 662ର ଅଧ୍ୟାପକ ସମାନ ଦରମା ପାଉଥିଲେ, ଯେଉଁମାନଙ୍କର ଗ୍ରେଡ୍ ପେ 4600 ଅଛି ଏବଂ 42 ଗ୍ରେଡ୍ ପେ, ଅର୍ଥାତ୍ ସ୍କୁଲ ଭାଇମାନେ ତାଙ୍କ ଅନୁପାତରେ ଦରମା ପାଉଥିଲେ। ସେଇ ନୀତି ନିୟମକୁ ସ୍କୁଲ ଭାଇମାନେ ବିରୋଧ କଲେ ଏବଂ ଆନ୍ଦୋଳନ କଲେ। ଆନ୍ଦୋଳନକୁ ରାଜ୍ୟ ସରକାର ସମ୍ମାନ ଜଣାଇ ଗତକାଲି ମୁଖ୍ୟ ଶାସନ ସଚିବ ଆଉ ଏକ ଅଭିନବ ପ୍ରସ୍ତାବ ଆଣିଛନ୍ତି।
ଯେଉଁ ଅଭିନବ ପ୍ରସ୍ତାବ ସେ କ୍ୟାବିନେଟର ନିୟମକୁ ଲାତ ମାରିଛି ଏବଂ ନୂଆ ନିୟମ ଗୋଟେ ଉତ୍ପତ୍ତି ହେଇଛି, ଯାହାଫଳରେ 1/1/22ରୁ 196% ଡିଏରେ ଦେବା ପାଇଁ ମନସ୍ଥ କରିଛନ୍ତି। ରାଜ୍ୟ ସରକାର ଦିଅନ୍ତୁ, ଯାହାକୁ ଯେତେ ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏହି ନିୟମ ଅନୁସାରେ 46 ଗ୍ରେଡ୍ ପେରେ ଅଭୂତପୂର୍ବ ପାତର ଅନ୍ତର ନୀତି କରାହେଇଛି। ଏଥିରେ 662 ଅଧ୍ୟାପକମାନେ 488 ଅଧ୍ୟାପକ ଭାଇମାନଙ୍କ ଠାରୁ 6000 ଦରମା କମ୍ ପାଉଛନ୍ତି। ସେମାନେ ଆମଠାରୁ ଆପଏଣ୍ଟମେଣ୍ଟରେ ଜୁନିୟର। ଆମ ଜିଓ ଆଗେ ବାହାରିଛି, ତା 6 ମାସ ପରେ ସେମାନଙ୍କ ଜିଓ ବାହାରିଛି। ଜଏନିଂରେ ମଧ୍ୟ ସେମାନେ ଜୁନିୟର। ସମାନ ନିଯୁକ୍ତି ଭିତ୍ତିରେ ଆମେ ସମସ୍ତେ ଚାକିରି କରିଛୁ, କିନ୍ତୁ ତାଙ୍କ ପାଇଁ ଅହେତୁକ ଅନୁକମ୍ପା ଆମକୁ ବ୍ୟଥିତ କରିଛି। ଏବଂ ଯେଉଁ ସ୍କୁଲ ଭାଇମାନେ ଆମଠାରୁ କମ୍ ଦରମା ପାଉଥିଲେ, ସେମାନେ ଆମଠାରୁ ବର୍ତ୍ତମାନ 6000 ଟଙ୍କା ଅଧିକା ଦରମା ପାଇବେ। 488 ଭାଇମାନେ, ସେମାନେ ପାଖାପାଖି ସେଇ 6000 ଟଙ୍କା ଅଧିକା ଦରମା ପାଇବେ ଏବଂ 488ର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଇଟି ମାନେ ଆମଠାରୁ, ଅଧ୍ୟାପକମାନଠାରୁ 4000 ଅଧିକା ଦରମା ପାଇବେ, ଯାହା ଆମ ପାଇଁ ଏକ ସ୍ୱାଭିମାନର ପ୍ରଶ୍ନ, ଅଭିମାନର ପ୍ରଶ୍ନ ଏବଂ ନିଜ ଇଜ୍ଜତର କଥା। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ରାଜ୍ୟ ସରକାରର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଆମେ ଘୋର ନିନ୍ଦା ମଧ୍ୟ କରୁଛୁ। ରାଜ୍ୟ ସରକାରଙ୍କୁ ଆମେ 10 ଦିନ ସମୟ ଦେଉଛୁ। ଯଦି ଏ ନୀତି ନିୟମରେ ସେ ପରିବର୍ତ୍ତନ ନ କରନ୍ତି, 290 କୋଟି ଟଙ୍କା ଦେବା ପାଇଁ ରାଜ୍ୟ ସରକାର ତତ୍ପର ହେଉଛନ୍ତି। 2.57କୁ ନ ଦେବା ପାଇଁ ଆଉ ଏକ ଅଭିନବ ଉପାୟ ଜାରି କରିଛନ୍ତି। ଅର୍ଥାତ୍ ସାରା ଜୀବନ ସେ ଆମକୁ ବ୍ଲକ୍ ଗ୍ରାଣ୍ଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ 290 କୋଟି ଟଙ୍କା ଦେବେ, କିନ୍ତୁ 662 ଅଧ୍ୟାପକମାନଙ୍କୁ 18 କୋଟି ଟଙ୍କା ଦେବା ପାଇଁ ସେମାନଙ୍କୁ ବାଧୁଛି। ଏ ପାତର ଅନ୍ତର ନୀତି ବିରୁଦ୍ଧରେ ଆମେ ଆସନ୍ତା ରବିବାର ଦିନ, ଅର୍ଥାତ୍ 11 ତାରିଖ ଦିନ ସବୁ ଏମ୍ଏଲ୍ଏ ମାନଙ୍କୁ ତାଙ୍କ ବାସଭବନରେ ଆମ ଦାବିପତ୍ର ଦେବୁ। ରାଜ୍ୟ ସରକାର ସେଥିରେ ପରିବର୍ତ୍ତନ ନ ହୁଅନ୍ତି, 18 ତାରିଖ ରବିବାର ଦିନ ଲୋୟର ପିଏମ୍ଜିର ଏକ ମହାସମାବେଶ କରିବୁ। ସେଥିରେ ଯଦି ରାଜ୍ୟ ସରକାର ପରିବର୍ତ୍ତନ ନ ହୁଅନ୍ତି, 19 ତାରିଖରୁ ଶହ ଶହ ଅଧ୍ୟାପକ ଅଧ୍ୟାପିକା ଆମରଣ ଅନଶନ କରିବେ। ଏଥିରେ ଆମରଣ ଅନଶନ କରୁ କରୁ ଯଦି କାହା ଜୀବନ ଚାଲିଯାଏ, ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ। ଏହା ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆପଣମାନେ ଜାଣିଛନ୍ତି।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଅଭିଯୋଗ ରହିଛି ଯେ ସେମାନେ ମଧ୍ୟ ପାଇବା ପାଇଁ ହକଦାର, ତ ସେମାନଙ୍କୁ କାହିଁକି ପାତର ଅନ୍ତର ନୀତିର ଶିକାର କରାଯାଉଛି? ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ବଡ଼ ଅପଡେଟ୍ ଆସି ପହଞ୍ଚିଛି। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କଲେ ଇନକ୍ରିମେଣ୍ଟ ମିଳିବ ନାହିଁ, ବନ୍ଦ ହେବ। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରୁଥିବା କିମ୍ବା ଟାଳୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କର ବା କର୍ମଚାରୀଙ୍କର ଇନକ୍ରିମେଣ୍ଟରେ ହକ୍ ନାହିଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଆସିଓର୍ଡ କ୍ୟାରିୟର ସ୍କିମ୍ ପ୍ରୋଗ୍ରେସନ୍ ଯୋଜନା ଅନୁଯାୟୀ 1999 ମସିହାରେ ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ଲାଭ ଦାବି କରିବା ସମ୍ବନ୍ଧୀୟ ମାମଲାର ଶୁଣାଣି ବେଳେ ସୋମବାର ନ୍ୟାୟମୂର୍ତ୍ତି ଆର୍.ଏସ୍. ରେଡ୍ଡି ଓ ନ୍ୟାୟମୂର୍ତ୍ତି ଋଷିକେଶ ରାୟ କହିଛନ୍ତି, ଯେଉଁ କର୍ମଚାରୀଙ୍କୁ 12 ବର୍ଷର ସେବା ପରେ ପଦୋନ୍ନତି ମିଳିନାହିଁ ଏବଂ ଯେଉଁମାନେ 24 ବର୍ଷର ସେବା ପରେ ଦ୍ୱିତୀୟ ପଦୋନ୍ନତି ସ୍ୱୀକାର୍ଯ୍ୟ, ଏହି ଯୋଜନା ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ରେଗୁଲାର ପ୍ରମୋସନକୁ କର୍ମଚାରୀ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ପଦରେ କାମ କରିବାର ବିଘ୍ନ ଉପୁଜିପାରେ। ତ ସେଥିପାଇଁ କହିଛନ୍ତି, ଆର୍ଏସିପି ସେମାନଙ୍କ ପାଇଁ ନାହିଁ, ଇନକ୍ରିମେଣ୍ଟ ସେମାନଙ୍କ ପାଇଁ ନାହିଁ ଯେଉଁମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ପଦବୀକୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।